AICC ଯେଉଁ ଆପ୍ରୁଭ୍ କରି ପଠେଇଛି, ମଧୁସ୍ମିତା ଆଚାର୍ଯ୍ୟ ମେୟର କ୍ୟାଣ୍ଡିଡେଟ୍, ଜଣେ ଉଚ୍ଚ ଶିକ୍ଷିତା। ଆମର ଏ ଯେ ରମାଦେବୀ କଲେଜ, କମଳା ନେହେରୁ କଲେଜର ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ।
ସେକ୍ରେଟାରୀ ବି ଥିଲେ।
ଆଥଲେଟିକ୍ ଆମ ସାଥିରେ ସବୁ ଅଞ୍ଚଳରେ ଫୁଟବଲ, ଭଲିବଲ, କ୍ରିକେଟ। ଭୁବନେଶ୍ୱର ଝିଅ, ଭୁବନେଶ୍ୱରରେ ପଢ଼ିଛନ୍ତି, ଭୁବନେଶ୍ୱରର ବହୁ ଜ୍ଞାନ ଅଛି, ମାନ ଅଛି, ମାନେ ସେମିତି ଦେଖିବାକୁ ଅବାଗିଆ ବି ନୁହଁ। ଭୁବନେଶ୍ୱର ସହରର ମେୟର ପାଇଁ ଏକଦମ ଫିଟେଷ୍ଟ, ସୁନ୍ଦର ଚେହେରା। ସବୁ ଦୃଷ୍ଟିରୁ ଚିନ୍ତା କରି କଂଗ୍ରେସ AICC approve କରି ତାଙ୍କ ନାଁ ଦେଇଛି। ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ହେ ଜନସାଧାରଣ, ଆମେ ଜଣେ ଶିକ୍ଷିତା ମହିଳାଙ୍କୁ ଦେଇଛେ। ଭୁବନେଶ୍ୱର ଜଣେ ମାଷ୍ଟର ଡିଗ୍ରୀ ମହିଳାଙ୍କୁ ଦେଇଛେ। ଜ୍ଞାନ ଭଣ୍ଡାର, କ୍ରୀଡ଼ା ଆକ୍ଟିଭିଟିଜ୍ ରହିଛି, ସୋସିଆଲ ଆକ୍ଟିଭିଟିଜ୍ ରହିଛି, ଜଣେ ଉଚ୍ଚ ଶିକ୍ଷିତା ଫ୍ୟାମିଲିର। ତେଣୁ ତାଙ୍କୁ ହିଁ ଆମେ ପ୍ରାର୍ଥୀ କରିଛୁ। ଆମେ ନିବେଦନ କରୁଛୁ, ଯେଉଁ ଭଳିଆ ପଇସା ଏଇନା ବୁଲୁଛି ଭୁବନେଶ୍ୱର ମାର୍କେଟ, ଓଡ଼ିଶା ମାର୍କେଟରେ, ସେ ପଇସା ଭିତରକୁ ଆମେ ଯିବୁନି। ଆମେ ଭଦ୍ର ସମାଜ, କଂଗ୍ରେସ ଭଦ୍ର ଦଳ, ସେଇ ଭଦ୍ରାମିରେ ସେଇ କ୍ୟାଣ୍ଡିଡେଟ୍କୁ ନେଇକି ଲୋକଙ୍କ ପାଖକୁ ଯିବୁ। ଆପଣମାନେ ଆମ ହାତ ଚିହ୍ନକୁ ବିଚାର କରିବେ ବୋଲି ମୁଁ ନିବେଦନ କରୁଛି।